କାନପୁର କୁବେର ବ୍ୟବସାୟୀ ପୀୟୁଷ ଜୈନଙ୍କ ସହଯୋଗୀ ଘରେ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ଉ କରିଛି। ଅତର ବ୍ୟବସାୟୀ ଫେଜନ ମଲ୍ଲିକର କନ୍ନୌଜସ୍ଥିତ ବାସଭବନରେ ରେଡ୍ କରିଛି IT ବିଭାଗ। ବ୍ୟବସାୟୀ ପୀୟୁଷ ଜୈନ ଘରେ 190 କୋଟିରୁ ଅଧିକ ଟଙ୍କା ଜବତ କରିବା ପରେ IT ବିଭାଗ ସମାଜବାଦୀ ଅତର ବ୍ୟବସାୟୀଙ୍କ ଘରେ ରେଡ୍ ଜାରି ରଖିଛି। ଗତକାଲି ସପା ନେତା ପୁଷ୍ପରାଜ ଜୈନଙ୍କର କନ୍ନୌଜ, କାନପୁର ଏବଂ ମୁମ୍ବାଇ ସମେତ 50ଟି ସ୍ଥାନରେ ଚଢ଼ଉ ହୋଇଥିଲା। ନିକଟରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ IT ବିଭାଗର ରେଡ୍ ରାଜନୀତିରେ ତାତିକୁ ବଢ଼ାଇଛି। ତେବେ ଅନ୍ୟପଟେ ପୀୟୁଷ ଜୈନଙ୍କଠାରୁ ଜବତ ହୋଇଥିବା କଳା ଟଙ୍କା କାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ଉଭୟ ବିଜେପି ଏବଂ ସମାଜବାଦୀ ପାର୍ଟି ନେତାଙ୍କ ମଧ୍ୟରେ ଟଣା ଓଟରା ଲାଗି ରହିଛି। କାନପୁର କୁବେର ବ୍ୟବସାୟୀ ପୀୟୁଷ ଜୈନଙ୍କ ସହଯୋଗୀ ଘରେ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ଉ କରିଛି। ଅତର ବ୍ୟବସାୟୀ ଫେଜନ ମଲ୍ଲିକର କନ୍ନୌଜସ୍ଥିତ ବାସଭବନରେ ରେଡ୍ କରିଛି IT ବିଭାଗ। ବ୍ୟବସାୟୀ ପୀୟୁଷ ଜୈନ ଘରେ 190 କୋଟିରୁ ଅଧିକ ଟଙ୍କା ଜବତ କରିବା ପରେ IT ବିଭାଗ ସମାଜବାଦୀ ଅତର ବ୍ୟବସାୟୀଙ୍କ ଘରେ ରେଡ୍ ଜାରି ରଖିଛି। ଗତକାଲି ସପା ନେତା ପୁଷ୍ପରାଜ ଜୈନଙ୍କର କନ୍ନୌଜ, କାନପୁର ଏବଂ ମୁମ୍ବାଇ ସମେତ 50ଟି ସ୍ଥାନରେ ଚଢ଼ଉ ହୋଇଥିଲା। ନିକଟରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ IT ବିଭାଗର ରେଡ୍ ରାଜନୀତିରେ ତାତିକୁ ବଢ଼ାଇଛି। ତେବେ ଅନ୍ୟପଟେ ପୀୟୁଷ ଜୈନଙ୍କଠାରୁ ଜବତ ହୋଇଥିବା କଳା ଟଙ୍କା କାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ଉଭୟ ବିଜେପି ଏବଂ ସମାଜବାଦୀ ପାର୍ଟି ନେତାଙ୍କ ମଧ୍ୟରେ ଟଣା ଓଟରା ଲାଗି ରହିଛି।